ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜଧାନୀ ମୁହାଁ ପ୍ରମୁଖ ତିନି ଦଳର ନେତା। ବିଜେଡି ନେତାମାନେ ହାତରେ ବାୟୋଡାଟା ଧରି ନବୀନ ନିବାସରେ ପହଞ୍ଚି ଟିକେଟର ଲବି ଚଳାଇଛନ୍ତି। ନିଜ ନିଜ ସମର୍ଥକଙ୍କୁ ଧରି ଶୀର୍ଷ ନେତୃତ୍ୱଙ୍କ ସାମ୍ନାରେ ଲୋକପ୍ରିୟତା ଦେଖାଇବା ପାଇଁ ଉଦ୍ୟମ କରୁଛନ୍ତି। ବିଜେପି ନେତାମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଟିକେଟ ପାଇଁ ଲବି ଚଳାଇଛନ୍ତି। ରାଜ୍ୟ ସଭାପତିଙ୍କ ସମେତ ତୁଙ୍ଗ ନେତାମାନଙ୍କୁ ଭେଟୁଛନ୍ତି। କଂଗ୍ରେସ ଟିକେଟ ଆଶାୟୀ ମଧ୍ୟ ନିଜ ନିଜ ଢଙ୍ଗରେ ଲବି ଚଳାଇଛନ୍ତି। ପ୍ରଗମନ ଆପ୍ରେ ଆବେଦନ କରିଥିଲେ ବି ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇବା ପାଇଁ ଶୀର୍ଷ ନେତୃତ୍ୱଙ୍କୁ ଭେଟୁଛନ୍ତି। ଏପରିକି ବିଭିନ୍ନ ଅଞ୍ଚଳରୁ ଆସୁଥିବା ନେତାମାନେ ବିଭିନ୍ନ ହୋଟେଲରେ ଡେରା ପକାଇଥିବା ସୂଚନା ମିଳିଛି।
2009ରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ବିଜେପୁର ସଂଗଠନକୁ ସମ୍ଭାଳିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଥିଲା ଯେ 2017ରେ ସୁବଳ ସାହୁଙ୍କର ଯେଉଁ ମୃତ୍ୟୁ ବେଳେ ତାଙ୍କର ସ୍ତ୍ରୀ ରୀତା ସାହୁଙ୍କୁ ସେଠି ଟିକେଟ୍ ଦିଆହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିଜେପୁରରେ ଛିଡ଼ା ହେଲେ, ସେ ସମୟରେ ମଧ୍ୟ ମୋତେ ଷ୍ଟେଟ୍ ସେକ୍ରେଟାରୀ ଆପଏଣ୍ଟମେଣ୍ଟ କରିକିରି ତାଙ୍କର ଯେଉଁ କ୍ୟାମ୍ପେନ୍ କମିଟିର ଗୋଟେ ମେମ୍ବର ବି କୋଅର୍ଡିନେଟର କରିଥିଲେ। ମୁଁ ନିଶ୍ଚିତ ଭାବରେ ସେ ସବୁବେଳେ କାମ କରିଛି, ସେଥିପାଇଁ ମୁଁ ଦାବିଦାର।
ଅନ୍ୟ ଦଳର ପରମ୍ପରା ଅଲଗା, ଭାରତୀୟ ଜନତା ପାର୍ଟିର ପରମ୍ପରା ଅଲଗା। ଏଠି ଟିକେଟ କାହାର କୌଣସି ବ୍ୟକ୍ତିଗତ ଆଶା ଆକାଂକ୍ଷାରେ ହୁଏ ନାହିଁ। ସଂସଦୀୟ ବୋର୍ଡ ନିଷ୍ପତ୍ତି ନିଏ, ବିଭିନ୍ନ ସର୍ଭେ ଆଧାରରେ ହୋଇଥାଏ।
ଲବି ଫବିରେ ଟିକେଟ୍ ମିଳିବା ପ୍ରଶ୍ନ ନୁହେଁ। ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ଯେତେବେଳେ ଆମ ପାଖରୁ 3000 ଉର୍ଦ୍ଧ୍ୱ ଯେଉଁ ପ୍ରାର୍ଥୀ ଆସିଛି ତାଲିକା ଏବଂ ଆମ ପାଖରେ ଯେଉଁ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଏବଂ ଡାଇରେକ୍ଟ ମଧ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେ ସବୁ ସର୍ଭେ ହେଲା ପରେ ଯାଇକି ସେଟାକୁ ଆଗକୁ ନିଆଯାଉଛି। ତେଣୁକରି ସେଠି ସେମିତି ଲବି କରିକି ଟିକେଟ୍ ମିଳିବାର ପ୍ରଶ୍ନ ନୁହେଁ।
କାହାକୁ ଟିକେଟ ଦିଆଯିବ ସେଥିପାଇଁ ରାଜନୈତିକ ଦଳମାନେ ନିଜ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଲୋକପ୍ରିୟତା ମୁଖ୍ୟ ମାପଦଣ୍ଡ ବୋଲି କୁହାଯାଉଛି। ତଥାପି ଏଥର ଟିକେଟ ଆଶାୟୀଙ୍କର ସଂଖ୍ୟା ଅଧିକ ଥିବାରୁ ଲୋକପ୍ରିୟତା ସହିତ ଅନ୍ୟାନ୍ୟ କେତେକ ପ୍ରସଙ୍ଗକୁ ନଜରରେ ରଖି ଦଳ ପ୍ରାର୍ଥୀ ଚୟନ କରିପାରନ୍ତି ବୋଲି କୁହାଯାଉଛି।
ମେଣ୍ଟ ହେବ କି ନାହିଁ ସିଟ୍ ବାଇ ସିଟ୍ ମୁଁ ଜାଣିନି, କିନ୍ତୁ ବୁଝାମଣା ଭିତ୍ତିରେ ହେବ, ଯେଉଁଥିରେ କି ବିଜେପିର ମୁଖ୍ୟ ଲକ୍ଷ୍ୟ ହେଉଛି ଅଧିକା ଲୋକସଭା ଆସନ ପାଇବ ତାଙ୍କର ଏଥିରେ 2024ରେ ତାଙ୍କର ସେଇଟା ଲକ୍ଷ୍ୟ। ଆଉ ବିଜେଡ଼ିର ଯେଉଁଟା ମୂଳ ଲକ୍ଷ୍ୟ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ। ଏଇ ଦୁଇଟା ଲକ୍ଷ୍ୟକୁ ହାସଲ ପାଇଁ ହେବ।
ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳର ନେତା ରାଜଧାନୀ ମୁହାଁ ହୋଇଥାନ୍ତି, ଯାହାକି ଚଳିତ ବର୍ଷ ପୁଣି ଥରେ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ସଞ୍ଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।